ମହାବଳୀ ଦୁର୍ଯ୍ୟୋଧନଙ୍କର ପ୍ରବେଶ।
ପ୍ରଣାମ ଜ୍ୟେଷ୍ଠ ପିତା।
ଏହି ମହାମିଳନ ହେତୁ ହସ୍ତିନାବତୀ ବିହ୍ୱଳ। ମନେ ହୁଏ ଆଜିର ଏହି ପଶା ଖେଳରେ ମାତା ଯୁଧିଷ୍ଠିରଙ୍କ ସହିତ ମନ ଖୁସିରେ ଖେଳି ଜୀବନକୁ ରଙ୍ଗୀନ କରିବା ମୋର ଲକ୍ଷ୍ୟ। ଏହି ଦ୍ରୁତ କ୍ରୀଡ଼ା।
ବସନ୍ତୁ ବଣମାନେ, ବସନ୍ତୁ ବସନ୍ତୁ ଭଣଜାମାନେ, ବସି ଯାଆନ୍ତୁ।
ମାନେ ଆସି ଆସନ ଗ୍ରହଣ କଲେ।
ଆଜି ଯେ ଯାତ୍ରା ଉତ୍ସବ, ଏ ଯାତ୍ରା ଖେଳ ଗୋଟିଏ ମଜା। ଭଣଜା ଯୁଧିଷ୍ଠିର, ଆପଣଙ୍କର ଏଥିରେ ମତ କଣ?
ଭାଇ ଭାଇଙ୍କ ମଧ୍ୟରେ ପଶା ଖେଳ ଉଚିତ ନୁହେଁ ମାତୁଳ।
ଭୁଲ କହିଲ ଭଣଜା ଯୁଧିଷ୍ଠିର, ଭୁଲ କହିଲ। ସରିଷାକୁ ସରିଷା ଖେଳ ବସିଲେ ମନ୍ଦ କଣ? ମୂଲିଆକୁ ମୂଲିଆ, ଦାସୀ କି ଦାସୀ, ରାଜାକୁ ରାଜା, ସମାତୁଲକୁ ସମାତୁଲ। କ୍ରୀଡ଼ା ଦୂତେ ବିଧେୟ ଭଣଜା, କ୍ରୀଡ଼ା ଦୂତେ ବିଧେୟ।
ତାହେଲେ ସ୍ୱୀକାର କରୁଛୁ ମାତୁଳ।
ମାମୁଁ, ଦେଖିବା କଣ ହେବ ଭାଗ୍ୟର ଅଭ୍ୟୁଦୟ।
ଭଣଜା ଦୁର୍ଯ୍ୟୋଧନ, ଖାଲି ଖେଳରେ କିଛି ମଜା ଲାଗିବନି ଭଣଜା, ଖାଲି ଖେଳରେ କିଛି ମଜା ଲାଗିବନି। ଖେଳରେ କଣ ଯଦି ପିଢ଼ ରଖିବ, ତାହେଲେ ଖେଳ ମଜା କିଛି ଅଲଗା ଭଣଜା। ହଁ।
ଆମର ପ୍ରିୟ ରହିଲା ରତ୍ନ ସିଂହାସନ ଏବଂ 10 କୋଟି ସ୍ୱର୍ଣ୍ଣ ମୁଦ୍ରା।
ଭଣଜା ଯୁଧିଷ୍ଠିର,
ଆମର ମଧ୍ୟ ସେଇ ତଦ୍ରୂପ ମାତୁଳ।
ତେବେ ତୁମର ନିଜ ନିଜର ମତଦାନ ବାଞ୍ଛା କର।
ଆମର ଦାନ ରହିଲା ପଞ୍ଚମ।
ଯୁଧିଷ୍ଠିର,
ଆମର ରହିଲା ତୃତୀୟ ଦାନ ମାତୁଳ।
ଠିକ ଅଛି, ମୁଁ ଏବେ ଫୁଟାଇବା ଆରମ୍ଭ କରୁଛି। ବ୍ୟସ୍ତ ହୁଅ ନା ଭଣଜା, ବ୍ୟସ୍ତ ହୁଅ ନା, ମୁଁ ଏବେ ଫୁଟାଇବା ଆରମ୍ଭ କରୁଛି।
ଆପଣଙ୍କର ହୋଇଛି ମାତୁଳ, ଦାନ ଫୁଟିଛି 5, ଦାନ ପଡ଼ିଛି 3, ଦାନ ଫୁଟିଛି 5, ଦାନ ପଡ଼ିଛି 3।
ଭଣଜା, ଏଥର ଦ୍ୱିତୀୟ ଥର ପାଇଁ ପିଢ଼ ରଖନ୍ତୁ ଭଣଜା, ପିଢ଼ ରଖନ୍ତୁ।
ଦ୍ୱିତୀୟ ପିଢ଼ ରହିଲା ମୋର ରାଜ ସିଂହାସନ, ସମଗ୍ର ରତ୍ନାଗାର ଏବଂ ଦେଶର ରକ୍ଷୀ ଏବଂ ସୈନ୍ୟ ସମୁଦାୟ।
ଭଣଜା ଯୁଧିଷ୍ଠିର,
ଆମର ମଧ୍ୟ ସେଇ ତଦୁପ
ଠିକ ଅଛି, ତାହେଲେ ମୁଁ ଏବେ ଫୁଟେଇବା ଆରମ୍ଭ କରୁଛି। ବସିଯାଆନ୍ତୁ ଭଣଜା ମାନେ, ବସିଯାଆନ୍ତୁ।
ଶାନ୍ତ ଭୀମସେନ, ଯାହା ସେଇ ଗୋବିନ୍ଦଙ୍କ ଇଚ୍ଛା। ଯାହା ଦେଖିଗଲ ଅବସ୍ଥା ଆମର। ଶାନ୍ତ ମାତୁର ପିଲା ରହିଲା ଆମ୍ଭେ ପାଞ୍ଚ ଭାଇ ଏବଂ ଆମ ଭୂଷଣ।
ଭଣଜା ଯୁଧିଷ୍ଠିର, ଏ ମୂର୍ଖ ପିଲାଟାକୁ ଟିକେ ବୁଝେଇ ଦିଅ। ଏଥିରେ ମୋର କଣ ଦୋଷ ବାବା? ଯାହା ଭାଗ୍ୟର ସୂଚନା। ଠିକ ଅଛି ଭଣଜା, ଏଥର ଆପଣ ଅଲଗା ଦାନ ମାଗନ୍ତୁ।
ହଉ ମାତୁଳ, ଆମର ପଞ୍ଚମ ଦାନ।
ତେବେ ମାମା, ଆମର ନାମ ରହିଲା ତୃତୀୟ।
ଠିକ ଅଛି ଭଣଜା, ମୁଁ ଏବେ ଫୁଟେଇବା ଆରମ୍ଭ କରୁଛି। ଜୟ ଗୋରଖ ବାବା ସିଦ୍ଧାଟି।
ଦାନ ପଡ଼ିଛି ପାଞ୍ଚ, ଦାନ ପଡ଼ିଛି ପାଞ୍ଚ, ଦାନ ପଡ଼ିଛି ତିନି। ସର୍ବହରା ପାଣ୍ଡବ କୌରବଙ୍କର କୀଟନାଶ ନୀରବ ଦର୍ଶକ ଭଳି ବସି ରୁହ, କୁରୁବଂଶର ବଚସ୍କର ଭଳି।
ସମ୍ପୂର୍ଣ୍ଣ। ଗୁରୁ ଦ୍ରୋଣ, ସଖା କର୍ଣ୍ଣ, ହସିମୁଖ କରତାଳି ଦେଇ ଏ ଅଧୁନା କଟକେ ମହାମାନ ଦୁର୍ଯ୍ୟୋଧନ ପୂର୍ଣ୍ଣାଙ୍ଗ ନାରାୟଣ ଏ ନାକବିନ୍ଦସ୍ତରେ ଏହି ପାର୍ଥ ବିତରିଛି ଯେଉଁ ଅପମାନ, ଅଦ୍ୟ ହେବ ତାର ପ୍ରତିଶୋଧ।
ଭଣଜା,
ମାମା,
ଏଣିକି ସମାଲୋଚନା କର।
ଭୁରି ଭୁରି ପ୍ରଶଂସା ମାମୁ, ଭୁରି ଭୁରି ପ୍ରଶଂସା।
ଦୁର୍ଯ୍ୟୋଧନ, ଏଇ ପ୍ରକାର ପରିଶେଷରେ ଗୁରୁ ଦ୍ରୋଣ କହୁଛନ୍ତି, ଦିନେ ତୁମକୁ ହିମାଳୟ ତୁମ ଶୁକ୍ର ହସାଇ ଆଣିବ ଅନ୍ତର ଗର୍ବକୁ, ସେତେବେଳକୁ ପୁରୀ ଉଠିବ ହୃଦୟ ମାରି ଅଭିଶାପ। ନିବିଡ଼ ତୁମ ପ୍ରତିହିଂସାର ନିଆଁ।
ଆପଣ ନିରବଦର୍ଶକ ହୋଇ ହୁଅନ୍ତୁ ଗୁରୁଦେବ।
ଆପଣ ନୀରବ ରୁହନ୍ତୁ ଗୁରୁଦେବ।
ତାଙ୍କର କଣ କହିବାର ଅଧିକାର?
ଅନଧିକାର ଚର୍ଚ୍ଚା କରନ୍ତୁ ନାହିଁ ପିତାମହ। ହଁ ଦୁଶାସନ, ଏମାନଙ୍କୁ ନେଇ ରାଜପୋଷାକ ଅପହରଣ କରାଅ ଏବଂ ପାଣ୍ଡବଙ୍କ ସହଧର୍ମିଣୀ ଦ୍ରୌପଦୀଙ୍କୁ ନେଇ ଆସ କୁରୁସଭା ମଧ୍ୟକୁ।
ଆସନ୍ତୁ ସର୍ବେ। ଚପଳାଙ୍ଗୀ ଦ୍ରୌପଦୀର ବିବସନ କରି ଦେଖିବ ତାର ପୁଷ୍ପିତ ଜାନୁ ଯୌବନ।
ତେବେ ଚାଲନ୍ତୁ ଭଣଜା।